ଓଟିଇଟି କେଳେଙ୍କାରୀ, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି, ବଳଙ୍ଗା ନାବାଳିକା ପୋଡ଼ି। ସାରା ରାଜ୍ୟରେ ଚହଳ ପକାଇଥିବା ଏହି ତିନି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାକୁ 10 ଦିନ, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାକୁ 3 ସପ୍ତାହ, ବଳଙ୍ଗା ନାବାଳିକା ପୋଡ଼ି ମାମଲାକୁ 15 ଦିନ ବିତିଲାଣି। କିନ୍ତୁ ତିନି ମାମଲାରେ ରହସ୍ୟ ଉପରୁ ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ, ଯାହାକି କ୍ରାଇମବ୍ରାଞ୍ଚର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝୁଣ୍ଟୁଛି କ୍ରାଇମବ୍ରାଞ୍ଚ ତଦନ୍ତ, ରହସ୍ୟ ଭେଦି ପାରୁନି ନା ଚାପ ପଡୁଛି? ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାରେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତିଙ୍କ ଭୂମିକା ସନ୍ଦେହ ଘେରରେ ଅଛି। ତାଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିବାରୁ ତାଙ୍କର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ସେଥିପାଇଁ ଆଜି ପୁଣି ତାଙ୍କୁ ଡାକି ଜେରା କରାଯାଇଛି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ପ୍ରସଙ୍ଗରେ ବୋର୍ଡ କର୍ତ୍ତୃପକ୍ଷ, ନିର୍ଦ୍ଦେଶକ, ସଚିବ ଚୁପ୍ ରହିବା ସନ୍ଦେହକୁ ବଢ଼ାଇ ଦେଇଛି।
ସବୁ ଠିକ ହେଲା।
ସାର୍, ଲାପଟପରୁ କୋଶ୍ଚିନ୍ ପତ୍ର ଗଲା?
ଠିକ ହେଲା, ପ୍ଲିଜ ପ୍ଲିଜ।
ସାର୍, ଆପଣଙ୍କର ସିକ୍ୟୁରିଟି ଭାଙ୍ଗିକି ସେ ନେଲେ କେମିତି?
ତଦନ୍ତ ତଦନ୍ତ ଚାଲିଛି, ଆପଣ
ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବଳଙ୍ଗା ପୋଲିସ ହାତ ଖାଲି। ପ୍ରକୃତ ଅଭିଯୁକ୍ତ କିଏ, ଏ ଘଟଣା ପଛର ଖଳନାୟକ କିଏ, ତାକୁ ଏପର୍ଯ୍ୟନ୍ତ ପୋଲିସ ବାହାର କରିନଥିବା ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ଅନେକ ଥର ପଚରାଉଚରା କରିସାରିବା ପରେ ମଧ୍ୟ କାହିଁକି ସତ୍ୟାସତ୍ୟ ସାମ୍ନାକୁ ଆସୁନାହିଁ ବୋଲି ବଳଙ୍ଗାବାସୀ ପ୍ରଶ୍ନ କରୁଛନ୍ତି।
ବଳଙ୍ଗା ନାବାଳିକା ପୋଡ଼ି ମାମଲା ଏବେ ବି ରହସ୍ୟମୟ ହୋଇ ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ବାରମ୍ବାର କ୍ରାଇମ୍ ସ୍ପଟକୁ ଯାଇ ଛାନଭିନ୍ କରିଥିଲେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି। କେବଳ ପଚରା ଉଚରାରେ ସୀମିତ ରହିଛନ୍ତି ତଦନ୍ତକାରୀ ଟିମ୍।
କ୍ରାଇମବ୍ରାଞ୍ଚ ଚାରି ଚାରି ଥର ଜେରା କରିସାରିଛି, ତାର ବୟାନ ବି ନେଇସାରିଛି, କିନ୍ତୁ କ'ଣ ପାଇଁ କି ତଦନ୍ତରେ ଏତେ ଶିଥିଳ, ସେଇଟା ହେଉଛି ସରକାର ଉପରେ ଏକ ପ୍ରକାର ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବିରୋଧୀ।
ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ସମାନ ସ୍ଥିତି। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଏଫ୍ଏମ୍ କଲେଜ, ମୃତ ଛାତ୍ରୀଙ୍କ ଗାଁ, ପେଟ୍ରୋଲ ପମ୍ପକୁ ଯାଇ ଯାଞ୍ଚ କରିଥିଲେ ବି ଅଧାରେ ଅଟକିଛି। କ'ଣ ପାଇଲା କ'ଣ ନାହିଁ ତାହା ରହସ୍ୟରେ ରହିଛି।
ଶତାଧିକ ଜଣଙ୍କୁ ଏ ସଂକ୍ରାନ୍ତରେ ପଚରା ଉଚରା ମଧ୍ୟ କରାଯାଇଛି, କିନ୍ତୁ ଏଯାଏଁ ହାତ ଖାଲି ରହିଛି। ତେବେ ଏ ସଂକ୍ରାନ୍ତରେ ବା ଛାତ୍ରୀ ମୃତ୍ୟୁ ଘଟଣାରେ ଆଉ ଅଭିଯୁକ୍ତଙ୍କ ସଂଖ୍ୟା ବଢ଼ିବ ନା ମାମଲା ଚାପିଯିବ, ଏ ନେଇ ଚର୍ଚ୍ଚା ହେଉଛି।
ରାଜ୍ୟର ତିନି ସମ୍ବେଦନଶୀଳ ମାମଲାରେ ଏଭଳି ତଦନ୍ତ କ୍ରାଇମବ୍ରାଞ୍ଚର ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କଟକରୁ ଆଲୋକ ମହାନ୍ତି, ସୌମରଞ୍ଜନ ଚୌଧୁରୀଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା, ବଳଙ୍ଗାରୁ ଅରୁଣ ରାଉତ, କନକ ନ୍ୟୁଜ୍।